ଓୟୁଏଟି ପରୀକ୍ଷା ଆଉ ମାତ୍ର ରହିଲା ମାସେ। ସାର୍, ମୁଁ ଏଇ ମାସେ ଭିତରେ କ'ଣ ଓୟୁଏଟି କ୍ରାକ୍ କରିପାରିବୁ? ବିଲକୁଲ ବାବୁନି, କରିପାରିବୁ। ତୋ ପାଇଁ ନେଇ ଆସିଛି ଶେଷ ଅସ୍ତ୍ର। ସୋ ଟପିକ୍ ଆଜି ଆମର ହେଉଛି ଓୟୁଏଟି ପାଇଁ ଶେଷ ଅସ୍ତ୍ର। ତୁ ଜାଣିଛୁ, PW Odisha ନେଇ ଆସିଛି ଓୟୁଏଟି ଟେଷ୍ଟ ସିରିଜ୍। ସୋ ସେଇ ଟେଷ୍ଟର କୋଶ୍ଚିନ୍ ଗୁଡ଼ାକ ଡିଜାଇନ୍ ହେଇଛି କେବଳ ଓୟୁଏଟି ପରୀକ୍ଷା ପାଇଁ, ଠିକ୍ ଅଛି? ତ ମୁଁ ତୁମ ଆରକେଡି ସାର୍ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି PW Odisha ଚ୍ୟାନେଲକୁ। ବର୍ତ୍ତମାନ ଏଇ ଭିଡ଼ିଓରେ ତୁମକୁ ବତେଇବି ଟେଷ୍ଟ ସିରିଜ୍ ତୁ କେଉଁଠି ପାଇବୁ, କେମିତି କିଣିବୁ, କ'ଣ କରିବୁ, ଲିଡର ବୋର୍ଡ କେମିତି ଚେକ୍ କରିବୁ, ଡିଟେଲ୍ସ ଏଇ ଭିଡ଼ିଓରେ ଅଛି। ତାହେଲେ ଟିକେ ଯିବା ଦେଖିବା। ତାହେଲେ ମୁଁ ଦେଖେଇ ଦେଉଛି, ତୋର ଯେଉଁ PW app ଖୋଲି ସାରିଲା ପରେ, ତୁ ଯେଉଁ PW app କ'ଣ କରିପାରିବୁ, ଖୋଲି ସାରିଲା ପରେ ତୋର ଆସିଯିବ ଏଠି କ'ଣ ନା select your goal। Select your goal ପରେ ତୋର ଏଠି ଦେଖୁଛୁ ବହୁତ ସାରା ଏକ୍ଜାମ୍ ଅଛି, ନିଟ୍, IIT, JEE, UPSC। ତ ତୋର କେଉଁ ଏକ୍ଜାମ୍ ନା ଏଇଟା ବୋର୍ଡ ଏକ୍ଜାମ୍, ସ୍କୁଲ ଅର୍ ବୋର୍ଡ ଏକ୍ଜାମ୍କୁ କ୍ଲିକ୍ କରିବୁ। ସ୍କୁଲ ବୋର୍ଡ ଏକ୍ଜାମ୍କୁ କ୍ଲିକ୍ କଲା ପରେ ତାପରେ ଆସିବ select your exam, first to eight ନା 9 ଟୁ 12th। Show ଆମର 9 ଟୁ 12th ମାରିବୁ। 9 ଟୁ 12thରେ କେଉଁ କ୍ଲାସ୍ ନା କ୍ଲାସ୍ 12th ପିଲା ତମେ ଓୟୁଏଟି ଦେବାକୁ ଯାଉଛ। ଯେହେତୁ ତମେ କ୍ଲାସ୍ 12th ପିଲା ଓୟୁଏଟି ଦେବାକୁ ଯାଉଛ, ତାହେଲେ ତମେ କ'ଣ କରିବ ନା 12thକୁ ମାରିବ। ସାଇନ୍ସ, ଆର୍ଟ୍ସ, କମର୍ସ, ଓୟୁଏଟି ପିଲା କିଏ ଦେବେ? ସାଇନ୍ସ ପିଲା ହିଁ ଦେବେ। ତ ସାଇନ୍ସକୁ କ୍ଲିକ୍ କରିବୁ। ତ ସାଇନ୍ସ କ୍ଲିକ୍ କଲା ପରେ CBSE, ICSE ନା ଷ୍ଟେଟ୍ ବୋର୍ଡ? ବଟ୍ ଏଟା ଷ୍ଟେଟ୍ରେ କଣ୍ଡକ୍ଟ ହେଉଛି, ତ ଷ୍ଟେଟ୍ ବୋର୍ଡକୁ କଣ୍ଡକ୍ଟ କରିବୁ। ଷ୍ଟେଟ୍ରେ କେଉଁ ଷ୍ଟେଟ୍ରେ? ଓୟୁଏଟି ମାନେ ଓଡ଼ିଶା। ସୋ ୟୁପି ନା ବିହାର ନା ଓଡ଼ିଶା ଖୋଜିବୁ ବେଟା, ଓଡ଼ିଶା ଖୋଜିବୁ। ତେଣୁ ଓଡ଼ିଶା ଖୋଜିବୁ, ଆସିଗଲା ଓଡ଼ିଶା ବେଟା, ଓଡ଼ିଶା ବୋର୍ଡ ଆସିଗଲା। ଏଇଠି ଓଡ଼ିଶା ବୋର୍ଡକୁ କ୍ଲିକ୍ କରିବୁ। ଓଡ଼ିଶା ବୋର୍ଡକୁ କ୍ଲିକ୍ କଲା ପରେ ତୋର ଏଇଭଳିଆ ଗୋଟେ ଜିନିଷ ଆସିବ, ରାଇଟ୍ ବେଟା? ଏଇଭଳିଆ ଷ୍ଟଡି ପାଏ, ଷ୍ଟଡି ପ୍ୟାକ୍, ବ୍ୟାଚେସ୍। ଏଇଠି ଗୋଟେ ଅଛି, ଦେଖ, ପାଏ, ଷ୍ଟଡି, ଷ୍ଟଡି ପ୍ୟାକ୍, ବ୍ୟାଚେସ୍ ଅଛି, ଟେଷ୍ଟ ସିରିଜ୍ ଅଛି। ସୋ ଓୟୁଏଟି ଟେଷ୍ଟ ସିରିଜ୍, ତ ଟେଷ୍ଟ ସିରିଜ୍କୁ ଯିବୁ। ଟେଷ୍ଟ ସିରିଜ୍ରେ ତୁ ଦେଖିବୁ ବେଟା, ଏଠି ଲେଖା ହେଇଛି OUAT test series 2026, complete OUAT test series। ବେଟା ଦେଖିଛୁ, ଏଠି ଲେଖା ହେଇଛି 199 ଟଙ୍କା। ଏଠି ବାୟ ନା କରିପାରିବୁ କିମ୍ବା ଏକ୍ସପ୍ଲୋର କରିପାରିବୁ। ଯଦି ତୁ ବେଟା ଏକ୍ସପ୍ଲୋର କରିବାକୁ ଚାହୁଁଛୁ, ପ୍ରଥମ ଟେଷ୍ଟଟା ଫ୍ରି ଦେବାକୁ ଚାହୁଁଛୁ, ତ ପ୍ରଥମ ଟେଷ୍ଟଟା ଆମର ଫ୍ରି ଅଛି। ତ ପ୍ରଥମ ଟେଷ୍ଟକୁ ଫ୍ରି ଅଛି, ତାହେଲେ ତୁ କ'ଣ କରିବୁ ନା ଦେଖିବୁ, ପ୍ରଥମ ଟେଷ୍ଟଟାକୁ ଯିବୁ, ତ ଟେଷ୍ଟକୁ ଯିବୁ, ରାଇଟ୍ ବେଟା? ସୋ ଗୋଟେ ଫ୍ରି ଟେଷ୍ଟ ଅଛି, ଗୋଟେ ଅଲ୍ ଟେଷ୍ଟ ଅଛି। ସୋ ମୁଁ ଚାହୁଁଛି ଗୋଟେ ଫ୍ରି ଟେଷ୍ଟ ଦେବା ପାଇଁ, ତ ଆଖି ଆଗରେ ଦେଖେଇବା ପାଇଁ ଚାଲୁଛି। ସୋ ଫ୍ରି ଟେଷ୍ଟ ଯଦି ଦେବାକୁ ମୁଁ ଚାହୁଁଛି, ତାହେଲେ କେମିତି ଦେବି ଟିକେ ନା କେମିତି ଦେବି ମୁଁ ଟିକେ ଦେଖୁଛି। ଦେଖ, ମୁଁ ଫ୍ରି ଆଟେମ୍ପ୍ଟ କରିବାକୁ ଚାହୁଁଛି ବେଟା। ମୁଁ ଅଲରେଡ଼ି ଏଇଠି ଆଟେମ୍ପ୍ଟ କରିଦେଇଥିଲି, ତଥାପି ଦେଖିଦେଉଛି, ରହିଥା। ରି ଆଟେମ୍ପ୍ଟ, ତୋର ଏଇଠି ଦେଖେଇବ ଆଟେମ୍ପ୍ଟ। ମୁଁ ଥରେ ଦେଇଥିଲି, ତ ଏଇଠି ଦେଖେଇବ ଆଟେମ୍ପ୍ଟ ଯୋଉଠି ଲେଖା ହେଇଥିବ। ତେଣୁ ଯିବୁ, ଦେଖିବୁ ଆଟେମ୍ପ୍ଟ ମାନେ ମୁଁ ରି ଆଟେମ୍ପ୍ଟ ଦେଉଛି, ତୁ ଆଟେମ୍ପ୍ଟ ଦେବୁ। ସୋ ଆସିଗଲା ପାର୍ଟ ଟେଷ୍ଟ, ସେଇଠି ଆଟେମ୍ପ୍ଟ ଅପସନ୍ ଥିବ, ଆଟେମ୍ପ୍ଟ ମାରିଦେବୁ। ମାରି ସାରିଲା ପରେ କ'ଣ ଆସିବ? ତେଣୁ ମୁଁ କ'ଣ କରିବି ନା ତୋର ଆଟେମ୍ପ୍ଟ କଲେ ଏଇଭଳିଆ ପେଜ୍ ଗୋଟେ ପଳେଇ ଆସିବ। ଏଇଭଳିଆ ପେଜ୍ ତୋର ଏଇଠି ଲେଖା ହେଇଥିବ ପେପର କେତେ ମାର୍କର, ଇନଷ୍ଟ୍ରକ୍ସନ୍ ଅଛି, MCQ ଫର୍ମାଟ୍ର ସବୁ ଲେଖା ହେଇଥିବ। ଏଇଠି ପୁରା ଡିଟେଲ୍ସ ତୋର ଗାଇଡ଼ଲାଇନ୍ ଲେଖା ହେଇଥିବ। ତାପରେ ମାରିବୁ ଷ୍ଟାର୍ଟ ଟେଷ୍ଟ। ତ ଟେଷ୍ଟକୁ ତୁ ବର୍ତ୍ତମାନ ଷ୍ଟାର୍ଟ କଲୁ, ତ ପ୍ରଥମେ ପଳେଇ ଆସିଲା ଫିଜିକ୍ସର କୋଶ୍ଚିନ୍। ସୋ ଛୁଆ, ଫିଜିକ୍ସର କୋଶ୍ଚିନ୍ ହଉ, କେମିଷ୍ଟ୍ରି କୋଶ୍ଚିନ୍ ହଉ, ମ୍ୟାଥ୍ ହଉ, ଏଇଭଳିଆ ତୋର ପାର୍ଟ ଟେଷ୍ଟ ଏଠି ଦିଆହେଇଛି ବେଟା। ଦେଖ, ପୁରା ଓୟୁଏଟି ପାଇଁ ଯେମିତି ଟାଇମ୍ ତୋର ଦିଆହେଇଥିବ, କମ୍ପ୍ୟୁଟର ବେସ୍ ଟେଷ୍ଟରେ ଟାଇମ୍ ଦିଆହେଇଛି, ଇନଷ୍ଟ୍ରକ୍ସନ୍ ଦିଆହେଇଛି, ଏଠି କିବୋର୍ଡ଼ ଦିଆହେଇଛି, ତୁ ଟେଷ୍ଟଟାକୁ ଦେଇପାରିବୁ। ତ କେମିତି ଦେବୁ? ସପୋଜ ମୁଁ ପଳାଉଛି ବାୟୋଲୋଜିକି, ଠିକ୍ ଅଛି? ବାୟୋଲୋଜିକୁ ପଳାଉଛି। ତେଣୁ ଏଠି ଗୋଟେ କୋଶ୍ଚିନ୍ ଅଛି, କ'ଣ ନା following statement regarding the exine of pollen grain, select the incorrect one। ଆଙ୍କ ଭିତରୁ କୋଉଟା incorrect ones? Exine is made up of sporopollenin. Sporopollenin is highly resistant. Exine is continuous layer without any openings. ନା ତା ମାନେ ଏଇଟା ହେଉଛି ବାବୁନି ଇନକରେକ୍ଟ। କୋଉଟା? ସିଟା ହେଉଛି ଇନକରେକ୍ଟ। କାହିଁକି ଜାଣିଛୁ ତୁ କ'ଣ ପାଇଁ? ତେଣୁ ଯଦି ସିଟା ହବ ଆମର ଇନକରେକ୍ଟ, ତୋର ମୁଁ ମାଇଲି ସି, ତୋର ଯୋଉ ଅନୁସାରେ ମାରୁଛୁ ମା, ମୁଁ ଏଟା ସି, ତ ସି ମାରିବି। ତାପରେ କ'ଣ କରିବି? Save and next. ତାମାନେ ନେକ୍ସଟ କ୍ୱେଶ୍ଚିନ୍କୁ ପଳେଇ ଆସିଲି ଯେ ଆଙ୍କ ଭିତରୁ ସାର୍ କୋଉଟା, which of the following aquatic plants is pollinated by insect or wind? ଆଙ୍କ ଭିତରୁ ତୋର କୋଉଟା? ତୋର ମୁଁ ଯେକୌଣସି ଅପସନ୍ ଗୋଟେ ମାରିଲି, ତୋ ଇଚ୍ଛା, ତୋର ABC, ମୁଁ ଅପସନ୍ ଦେଖୁନି, ତୁ ଯୋଉଟା ହେଲେ ମାରିଦେଉଛୁ, ଯାହା ମାରୁଛୁ। Save and next. ତା ମାନେ ତୁ ଏଠି ଯେତେ ଯୋଉ କୋଶ୍ଚିନ୍ ନମ୍ବର, ଏଟା 203 କୋଶ୍ଚିନ୍। ଯଦି ଏଇଟା 203 କୋଶ୍ଚିନ୍, 203 କୋଶ୍ଚିନ୍ର ଯାହା ଯାହା ଆନ୍ସର ହବ, ତ 203 କୋଶ୍ଚିନ୍ ଏଇଟା ଡାଇଗ୍ରାମ ଦେଇଛି, କହିଦେଉଛି। ଏଟା କ'ଣ? ଏପିଡର୍ମିସ୍। ବିଟା କ'ଣ? ଏଣ୍ଡୋଥେସିୟମ। ସିଟା କ'ଣ? ମିଡିଲ୍ ଲେୟାର। ଲାଷ୍ଟକୁ କ'ଣ ଅଛି? ଟାପେଟମ୍। ସୋ ଏପିଡର୍ମିସ୍, ଏଣ୍ଡୋଥେସିୟମ, ମିଡିଲ୍ ଲେୟାର, ଟାପେଟମ୍ ଏମିତି ତୋର ଦେଇଛି। ସୋ ଯୋଉଟା ଏ ଦେଇଛି ଫାଷ୍ଟ, ଏଇଟା ଯୋଉଠି ଏପିଡର୍ମିସ୍ ଦେଇଛି, ସେଇଟା ମାରିବୁ। ମୋ କଥା ବୁଝିପାରୁଛୁ ନା ବୁଝିପାରୁନୁ? ସେଇଟାକୁ ମାରିକିନା ତୁ ତୋର କ'ଣ କରିଦେବୁ ନା ଆନ୍ସର ମାରିଦେବୁ। ତୁ ଯେକୌଣସି ଗୋଟେ ମାରିଦେବୁ, ମାରିଦେଇକିନା ତୁ କ'ଣ କରିବୁ? ଆନ୍ସର କରିଦେବୁ। ଚାଲ, ଆନ୍ସର କରିଦେବୁ। ଆନ୍ସର ମାରିଦେଇକି ସେଭ୍ ଆଣ୍ଡ ନେକ୍ସଟ କରିଦେବୁ। ସେଭ୍ ଆଣ୍ଡ ନେକ୍ସଟ କଲା ପରେ ତୁ କ'ଣ କରିଦେବୁ ନା ସାର୍ ସପୋଜ ମୁଁ।
ମୁଁ ଏତିକି ପରୀକ୍ଷା ଦେଇଦେବି। ସବୁ କୋଶ୍ଚିନ୍ ଆଟେଣ୍ଡ କରିସାରିଲା ପରେ ଯଦି ତୋତେ ଗୋଟେ କୋଶ୍ଚିନ୍ର ଉତ୍ତର ଆସୁନି, ତାହେଲେ ମାର୍କ ଫର୍ ରିଭ୍ୟୁ ମାରିଦେବୁ, ମାର୍କ ଫର୍ ରିଭ୍ୟୁ ମାରିଦେବୁ। ଠିକ୍ ଅଛି? ରିଭ୍ୟୁ ମାରିସାରି ଦେଇକିନା, ତାମାନେ ମୋତେ ଏବେ ଆସୁନି, ମୁଁ ପରେ କରିବି, ତୋତେ ଦେଖେଇଦେବା ପରେ କେମିତି ହେବ। ତଥାପି ସବୁ ସରିସାରିଲା ପରେ ତୁ ଟେଷ୍ଟଟାକୁ ସବମିଟ୍ କରିଦେବୁ। ସବମିଟ୍ କଲା ପରେ ତୋତେ କହିଦେବ 268ଟା କୋଶ୍ଚିନ୍ଟାକୁ ମୁଁ ଗୋଟେ ତିନିଟା ଦେଇଛି, not answer ଗୋଟେ, not visited ଗୋଟେ, ମାର୍କ ଫର୍ ରିଭ୍ୟୁ ଗୋଟେ। ଇଏ କଲା ପରେ ତୋତେ ଥରେ ଚେକ୍ କରେଇଦେବ, ସବୁ ରେଡ଼ି ତ, ସବମିଟ୍ କରିବା ପାଇଁ ରେଡ଼ି ତ? ମୁଁ ସବମିଟ୍ କରିଦେଲି। ସକ୍ସେସଫୁଲ୍ ସବମିଟ୍ରେ ତୋର ଏଇଟା ଚାହିଁଲେ ତୁ କେମିତି ଲାଗିଲା ଟେଷ୍ଟ ଷ୍ଟାର ବି ଦେଇପାରିବୁ, ରେଟିଂ ବି ଦେଇପାରିବୁ, ଚାହିଁଲେ ସ୍କିପ୍ ବି କରିପାରିବୁ। କଲା ପରେ ମୋତେ ଲେଖିଲା କଂଗ୍ରାଚୁଲେସନ୍। ମୁଁ ରଖିଛି 2 ମାର୍କ, ମୋଟେ 2 ମାର୍କ ରଖିଛି ବେଟା। ମୋର ଇନକରେକ୍ଟ ଗୋଟେ, 2 ମାର୍କ ରଖିଛି ଛୁଆ, ଆକୁରେସି ମୋର ଏତିକି ଅଛି ନା। ପ୍ରପର ଆନାଲିସିସ୍ କରିକି ଆମ ଆପ୍ ଦେବ ତତେ, ତୁ ଫିଜିକ୍ସରେ କେତେଟା, କେମିଷ୍ଟ୍ରି କେତେଟା, ବାୟୋଲୋଜିରେ କେତେଟା, ଠିକ୍ ଅଛି, ତୋର ଆଟେଣ୍ଡ କେତେ, ପୁରା ଡିଟେଲ୍ସ ତତେ ଦେବ। ଠିକ୍ ଅଛି? ଲିଡର ବୋର୍ଡ ବି ଦେବ, ଯଦି କେତେ କ'ଣ ଭ୍ୟୁ ଡିଟେଲ୍ ଆନାଲିସିସ୍ ଯଦି ଦେଖିବୁ, ଡିଟେଲ୍ ଆନାଲିସିସ୍ ଯଦି ଦେଖିବୁ, କେତେଟା କରେକ୍ଟ, କେଉଁ କୋଶ୍ଚିନ୍ କେତେଟା କରେକ୍ଟ, କ'ଣ ସବୁ ତୋତେ ଦେଖେଇବ। ଠିକ୍ ଅଛି? ଏମିତି ତୁ ପୁରା ଟେଷ୍ଟ ସିରିଜ୍, ଯେହେତୁ ଏଟା ଫ୍ରି ଟେଷ୍ଟ ସିରିଜ୍, ଏଠି ଲିଡର ବୋର୍ଡ ଅପସନ୍ ହରିକା ବି ଥିବ, ମୋତେ ଦେଖାଉନି। ଠିକ୍ ଅଛି? ଏଇଟା ଗୋଟେ ଫ୍ରି ଟେଷ୍ଟ ସିରିଜ୍ ଥିଲା। ତ ଏମିତି ବାବୁନି ତୁ ପ୍ରିପେୟାର ହୋଇକି ତୋର ଯାହା ବି ଏକ୍ଜାମ୍ ଅଛି OUAT ପାଇଁ, ତାର ପ୍ରପର ଗୋଟେ ଟେଷ୍ଟ ସିରିଜ୍ ତୁ ନେଲେ ନିଶ୍ଚିତ ସକ୍ସେସ୍ ପାଇବୁ। ଜୟ ଜଗନ୍ନାଥ, thank you.